ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆଧାର କାର୍ଡ଼ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ୟୁଜ୍ ହେଇଛି, ଡେମୋକ୍ରେସି ହେଇଛି, ଆପଣ କେମିତି ଜାଣିବେ? ଯଦି ଆପଣ ଜାଣିନାହାନ୍ତି କୌଣସି ଆପଣଙ୍କ ଆଧାର କାର୍ଡ଼ ଅନ୍ୟ କେଉଁ ବ୍ୟାଙ୍କରେ ଲିଙ୍କ ହେଇଛି, ଆପଣ ଜାଣିପାରୁନାହାନ୍ତି କି କୌଣସି ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ଆପଣ କନଫର୍ମ ହେଇପାରୁନାହାନ୍ତି, କନଫର୍ମ ହେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କୋଡ଼୍ ଆପଣଙ୍କୁ କହିବି। ସେ ଛୋଟିଆ କୋଡ଼୍ ଡାଏଲ୍ କରିକି ଆପଣଙ୍କ ମୋବାଇଲ ଥ୍ରୁରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ କେଉଁ କେଉଁ ବ୍ୟାଙ୍କରେ, ଆପଣଙ୍କ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଛି ଆଉ କେଉଁ କେଉଁ ଅନଲାଇନ୍ରେ, ଅନଲାଇନ୍ ବ୍ୟାଙ୍କରେ ଆପଣଙ୍କର ଆଡ଼୍ ହେଇଛି। ଅନଲାଇନ୍ ହେଉ କି ଅଫଲାଇନ୍ ବ୍ୟାଙ୍କ ହେଉ, ଆପଣଙ୍କର ସେଥିରେ ଆଡ଼୍ ହେଇଛି, ଆପଣ କେମିତି ଜାଣିପାରିବେ? ତାହେଲେ ଚାଲନ୍ତୁ ଆମର ଡାଏଲ୍ ପ୍ୟାଡ଼୍କୁ ଆଗେ ଯିବା। ପ୍ରଥମେ ଆମେ ଡାଏଲ୍ ପ୍ୟାଡ଼୍କୁ ଯିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓ ତଳେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଡାଏଲ୍ ପ୍ୟାଡ଼୍କୁ ଯିବା। ବର୍ତ୍ତମାନ ଚେକ୍ କରିବା ଆମର ଆଧାର କାର୍ଡ଼ କେଉଁଥିରେ ଲିଙ୍କ ହେଇଛି କି ନାହିଁ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଛି କି ନାହିଁ, କୌଣସି ଡେମୋକ୍ରେସି ଆକାଉଣ୍ଟରେ ଲିଙ୍କ ହେଇଛି କି ନାହିଁ, କି ଫାଇନାନ୍ସିଆଲି ଆକାଉଣ୍ଟରେ ୟୁଜ୍ ହେଇଛି କି ନାହିଁ। ତାହେଲେ ଡାଏଲ୍ କରନ୍ତୁ *99*99#। ଏଇ କୋଡ଼୍ ଆପଣ ଦେଖିନିଅନ୍ତୁ, *99*99# ଆପଣ ଦେଖିଦେଲେ। ତାପରେ ଆପଣ କଲ୍ କରିଦିଅନ୍ତୁ, କୌଣସି ନମ୍ବରରେ ଆପଣ କଲ୍ କରିଦିଅନ୍ତୁ। ଆପଣଙ୍କର ଯଦି ରେଜିଷ୍ଟର ମୋବାଇଲ ଅଛି, ସେଥିରୁ କଲ୍ କଲେ ବହୁତ ଭଲ, ଆଉ ଯଦି ନାହିଁ, ଅନ୍ୟ ମୋବାଇଲ ବି କରିପାରିବେ। ଆପଣ ଏଠି ଦେଖନ୍ତୁ, ପ୍ରଥମେ ଦେଖିଲା "Welcome to *99*99# service, select your option." First option ହେଉଛି ଆଧାର ଲିଙ୍କିଂ ଷ୍ଟାଟସ୍ ଆପଣଙ୍କ ସ୍କ୍ରିନ୍ରେ। ଦୁଇରେ PMJDY AC overdraft status। ତା ମାନେ ହେଉଛି ଆପଣଙ୍କର କୌଣସି ବ୍ୟାଙ୍କ ଆକାଉଣ୍ଟରେ କି ହୋଇଛି କି ନାହିଁ, ଆପଣ କନଫର୍ମ ପାଇଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଏକ ନମ୍ବରରେ ଡାଏଲ୍ କରୁଛନ୍ତି, ଏକ ଅପସନ୍ ରିପ୍ଲାଏ ଦେଉଛନ୍ତି, ତାହେଲେ ଆଧାର ଲିଙ୍କିଂ ଷ୍ଟାଟସ୍ ଆପଣଙ୍କୁ ଦେଖେଇବ, ଆପଣଙ୍କୁ ଆଧାର କାର୍ଡ଼ ମାଗିବ। ଏକ ସେଣ୍ଡ କରିଦିଅନ୍ତୁ, ଏକ ଦେଇକି ଆପଣ ସେଣ୍ଡ କରିଦିଅନ୍ତୁ। ତାପରେ ଦେଖିଲା, "Please enter your 12 digit of Aadhaar numbers, Aadhaar linking status." ବର୍ତ୍ତମାନ ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ସରି ଫ୍ରେଣ୍ଡସ୍, ମୁଁ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ଆଧାର କାର୍ଡ଼ ନମ୍ବର ଦେଇଦେଲି। ଆଧାର କାର୍ଡ଼ ନମ୍ବର ଦେଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା, ଯେଉଁଟାକି "Your Aadhaar number is" number ଦେଖାଇଦେଲା, ଆଧାର ନମ୍ବର ଦେଖାଇଦେଲା। ତାପରେ ଆପଣଙ୍କ ଯଦି ଏଇ ଆଧାର ନମ୍ବର ଯଦି ଠିକ୍ ଆପଣ ଡାଏଲ୍ କରିଛନ୍ତି, ତାହେଲେ କନଫର୍ମ କରିଦିଅନ୍ତୁ, ଏକ ଦବାଇକି ରିପ୍ଲାଏ ଦେଇଦିଅନ୍ତୁ। ଆଉ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏତେ ଯଦି ଭୁଲ ଆପଣ ଡାଏଲ୍ କରିଦେଇଛନ୍ତି, ତାହେଲେ ଦୁଇ ଦବାଇ ଦିଅନ୍ତୁ ଚେଞ୍ଜ କରିବା ପାଇଁ। ମୁଁ ବର୍ତ୍ତମାନ ଇଏ ଠିକ୍ ଦେଇଛି, ବର୍ତ୍ତମାନ ଏକ ଦବାଇ ଦେଉଛି। ଏକ ଦବାଇଲା ପରେ ସେଣ୍ଡ କରିଦେଉଛି, ରିପ୍ଲାଏ ଦେଇଦେଉଛି। ରିପ୍ଲାଏ ପରେ ବର୍ତ୍ତମାନଙ୍କର କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ଅଛି ବର୍ତ୍ତମାନ ଦେଖାଇବ। ଦେଖନ୍ତୁ, ମୋର ଇଏ ଆଧାର ନମ୍ବର କୌଣସି ବ୍ୟାଙ୍କରେ ଲିଙ୍କ ନାହିଁ। ଆଉ ମୁଁ ବି ଭଲ ଭାବରେ କନଫର୍ମ, ମୁଁ ମୋର ଆଧାର ନମ୍ବର ମୁଁ କୌଣସି ମୋର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରି ନାହିଁ। ହେଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ରୁଲ୍ ହେଉଛି ଯେ 31 ଡିସେମ୍ବର 2017 ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେବା ନିହାତି ଜରୁରୀ। ଯେଉଁଟାକି ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଇଏ ଆଧାର ନମ୍ବର, ଯଦି ଆପଣଙ୍କ ନିଜର ଆଧାର ନମ୍ବର ଯଦି ଲିଙ୍କ ନ ହୁଏ, ତାର 31 ଡିସେମ୍ବର 2017 ପରେ ଆପଣଙ୍କ ବ୍ୟାଙ୍କ ଖାତା ବନ୍ଦ ବି ହେଇପାରେ। ଏହା କିଛି କହିହେବ ନାହିଁ। ଯେଉଁଟାକି ମୁଁ ବି କନଫର୍ମ କରୁଛି, ଆପଣଙ୍କୁ ବନ୍ଦ ବି ହେଇଯାଇପାରେ ଯଦି ଆପଣ ଆଧାର କାର୍ଡ଼ ଲିଙ୍କ ନ କରନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଆଉ RBI ସରକାରଙ୍କର ରୁଲ୍, ଯେଉଁଟାକି ବର୍ତ୍ତମାନ ସରକାର, କରେଣ୍ଟ ସରକାରଙ୍କର କରେଣ୍ଟ ଗଭର୍ଣ୍ଣମେଣ୍ଟ ରୁଲ୍ସ। ବର୍ତ୍ତମାନ ଆପଣ, ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଆପଣଙ୍କ ବ୍ୟାଙ୍କ ଖାତାରେ ଆପଣଙ୍କ ନିଜର ଆଧାର ନମ୍ବର 31 ଡିସେମ୍ବର 2017 ପୂର୍ବରୁ ଆପଣ ଲିଙ୍କ କରାଇ ନିଅନ୍ତୁ by through SBI ATM ଆଉ SBI ବ୍ରାଞ୍ଚରୁ ଆପଣ କରେଇ ନିଅନ୍ତୁ। ନହେଲେ ଅନଲାଇନ୍ ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅଛି, ଅନଲାଇନ୍ରୁ ବି କରେଇ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ କରେଇ ଦିଅନ୍ତୁ। କେଉଁଠି ବ୍ୟାଙ୍କ।
ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଯାଇକି ଲିଙ୍କ କରାଇ ଦିଅନ୍ତୁ, ନହେଲେ ବାଇ ATM ଥ୍ରୁରେ ବି ଲିଙ୍କ କରାଇ ପାରିବେ। ATMରେ ଆପଣ। ଫ୍ରେଣ୍ଡସ୍, ଆପଣ କେମିତି ATM ଥ୍ରୁରେ ଆପଣ ଆପଣଙ୍କ ଆଧାର କାର୍ଡ଼ ନମ୍ବର ବ୍ୟାଙ୍କ ଖାତାରେ ଲିଙ୍କ କରାଇବେ, ମୁଁ ସେ ବିଷୟରେ ଆପଣଙ୍କୁ ପ୍ରୋସିଜର୍ ପୁରା କହୁଛି। ଆଉ ଭିଡ଼ିଓଟି ବଡ଼ ହୋଇଯାଉଛି, ଆପଣ ଯଦି ଚାହୁଁଛନ୍ତି ଆପଣ ଏ ଭିଡ଼ିଓ ଦେଖିପାରିବେ। ଆପଣ ଦେଖନ୍ତୁ ଭିଡ଼ିଓ କେମିତି ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣ ଚାହୁଁଛନ୍ତି ATM ଥ୍ରୁରେ ଆପଣଙ୍କର ଆଧାର ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧା ATM କାର୍ଡ଼କୁ ଆପଣଙ୍କ ATM sweep ମେସିନ୍ରେ ପୁରାନ୍ତୁ। ପୁରାଇ ସାରିକି ଆପଣ ଆଣିଲା ପରେ ତାପରେ ଦେଖେଇବ ଆପଣଙ୍କୁ, ମୋ ଡାହାଣ ପଟରେ ଆପଣଙ୍କୁ ବ୍ୟାଙ୍କିଙ୍ଗ ଦେଖେଇବ। ନହେଲେ ଆପଣ କୌଣସି ATMରୁ ବି ଆପଣ କରିପାରିବେ। ଆପଣଙ୍କୁ ତଳେ ଗୋଟେ ଅପସନ୍ ଦେଖେଇବ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଅପସନ୍ ଦେଖେଇଲେ ଆପଣ ରେଜିଷ୍ଟ୍ରେସନରେ ଓପନ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଦେଖେଇବ mobile banking registration, net banking registration, Aadhaar registration, ଏଇ ଟାଇପ୍ର ବହୁତ କିଛି ଆପଣମାନଙ୍କ ସାମ୍ନାରେ ଇଣ୍ଟରଫେସ୍ ହେବ, ଆପଣ ତାକୁ ଦେଖିପାରିବେ। ଆଉ ତାପରେ ରେଜିଷ୍ଟ୍ରେସନରେ ଆପଣ ଓକେ ଦବାଇ ଦେଲା ପରେ ତାପରେ ଇଏ ସବୁ ଟାଇପ୍ର ଦେଖେଇବ, ଆଧାର ରେଜିଷ୍ଟ୍ରେସନ୍, ମୋବାଇଲ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ ଆଉ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍, ଏଇସବୁ ଟାଇପ୍ର ଦେଖେଇବ। ଆପଣ ଆଧାର ରେଜିଷ୍ଟ୍ରେସନରେ ଓକେ କରିଦିଅନ୍ତୁ। ଆଧାର ରେଜିଷ୍ଟ୍ରେସନରେ ଓକେ କଲା ପରେ ଆପଣଙ୍କୁ ମାଗିବ 12 digit ଆଧାର ନମ୍ବର। ଆପଣ 12 ଟିକିଆ ଆକାଉଣ୍ଟ ନମ୍ବରକୁ ଆପଣ ଦେଇଦିଅନ୍ତୁ, ଆଧାର ନମ୍ବରକୁ ଆପଣ ଦେଇଦିଅନ୍ତୁ ଦୁଇଥର ଆପଣଙ୍କ। ତାପରେ ଆଉ ଥରେ କନଫର୍ମ ପାଇଁ ଆପଣଙ୍କୁ ମାଗିବ। ମାଗି ସାରିଲା ପରେ ଆପଣ ଦୁଇଥର ଦେଇଦେବେ। ଦୁଇଥର ଦେଇ ସାରିକି ଓକେ କନଫର୍ମ କରିଦେବେ। କନଫର୍ମ କରିସାରିଲା ପରେ ସିଏ ଆପଣଙ୍କୁ ଗୋଟେ ପର୍ଚି ବାହାରି ଆସିବ। ଯଦି ଆପଣଙ୍କର ପର୍ଚି ଦରକାର ଥିବ, ପର୍ଚି ବାହାରି ଆସିବ। "Your Aadhaar card is linked successful" ଦେଖେଇବ ଆପଣଙ୍କୁ। ଆଉ ସେ ପର୍ଚିରେ ବି ସିଧା ସିଧା ଲେଖା ଥିବ। ଆଉ ଯଦି ଦେଖିବେ "Your Aadhaar card is successful, last transaction cancel" ଯଦି ଦେଖେଇବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହେଲା ନାହିଁ। କିଛି ନେଟୱାର୍କ କି ସର୍ଭର ପ୍ରୋବ୍ଲେମ୍ ପାଇଁ ଇଏ ଲିଙ୍କ ହେଇପାରିଲା ନାହିଁ। ପୁଣି ଆଉ ସେକେଣ୍ଡ ଟାଇମ୍ ଆପଣ ଟ୍ରାଏ କରିବେ। ଯଦି ଆପଣଙ୍କ ATMରେ ଆପଣ ଟ୍ରାଏ କଲେ ଯଦି ନହେଲା, ତାହେଲେ ନିଜ ବ୍ରାଞ୍ଚକୁ ଯାଇକି ଆପଣ ଆଧାର ଲିଙ୍କ କରାଇ ପାରିବେ ଆପଣଙ୍କ ବ୍ୟାଙ୍କ ଖାତାରେ। ନହେଲେ ଯେକୌଣସି ବ୍ୟାଙ୍କରେ ବି ଆପଣ ଲିଙ୍କ କରାଇ ପାରିବେ। ନହେଲେ ଆପଣ ଯଦି ବାହାରେ ବି ଅଛନ୍ତି, ବାହାରେ ବି ଆପଣ ଅନ୍ୟ ବାହାରେ ବି ଅଛନ୍ତି, ବାହାରେ ବି ଆପଣ କୌଣସି ବ୍ୟାଙ୍କରେ ଯାଇକି ଆପଣ ଆଧାର ଆପଣଙ୍କ ଆକାଉଣ୍ଟ ନମ୍ବରରେ ଆପଣ ଲିଙ୍କ କରାଇ ପାରିବେ। ନହେଲେ ଆପଣଙ୍କର ଯଦି ଖାତା ଅଛି SBIରେ କି କୌଣସି ଏଥିରେ ଖାତା ଅଛି, ଆପଣ ସେଠିକା ବ୍ରାଞ୍ଚରେ ଯାଇକି, ଆପଣ SBI ବ୍ରାଞ୍ଚରେ ଯାଇକି ଆପଣ ଆପଣଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରାଇ ପାରିବେ। ଫ୍ରେଣ୍ଡସ୍, ଆଜି ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଭଲ ସୂଚନା। ଆପଣ ଯଦି ଆଧାର ଲିଙ୍କ ହେଇନି, ଆପଣ ଲିଙ୍କ କରନ୍ତୁ। ଆଉ ଯଦି ଲିଙ୍କ ହେଇଯାଇଛି, ଆପଣ ଷ୍ଟାଟସ୍ ବି ଚେକ୍ କରନ୍ତୁ, ଆଧାର ଷ୍ଟାଟସ୍ ଚେକ୍ କରନ୍ତୁ, କେଉଁ କେଉଁ ଖାତାରେ ଆପଣ ଲିଙ୍କ ହେଇଛି। ଆଉ ମୁଁ ଏଇ ପ୍ରୋସେସ୍ କହିଦେଲି ଆପଣଙ୍କୁ, ଏଇ ପ୍ରୋସେସ୍ରେ ଆପଣ ଆଧାର କାର୍ଡ଼ ଲିଙ୍କ କରାଇ ପାରିବେ। ତାହେଲେ ଭିଡ଼ିଓଟି ବହୁତ ବଡ଼ ହୋଇଯାଉଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଇଏ ଭିଡ଼ିଓ ତଳେ ଡାହାଣ ପଟରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଘଣ୍ଟି ବଟନ୍କୁ ଦବାଇ ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣ ଆଉ ଦେଖିପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ତାହେଲେ ରହୁଛି, ନମସ୍କାର। ମୁଁ ବିପିନ, ପ୍ରାଇଭେଟ୍ ଭିଡ଼ିଓ।